ଦେଶରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛେ ଶିକ୍ଷା ବିଭାଗ। ଆଉ ଶିକ୍ଷା ବିଭାଗରେ ଆପଣ ଓଡ଼ିଶାର ସ୍ଥିତି କାଣା ରହିଛେ ଦେଖିପାରୁଥିବେ। ଏଇଟା ରହିଛେ ବଲାଙ୍ଗୀର ଜିଲ୍ଲାର ମୁରିବାହାଲ ବ୍ଲକର ଗରେଇ ପଞ୍ଚାୟତର ପଟାମୁଡ଼ା ଗାଁର ସ୍ଥିତି, ଯେନ୍ଟାକି ଗୋଟେ ସରକାରୀ ଶିକ୍ଷାନୁଷ୍ଠାନର ଗେଟ୍କେ ତାଲା ମାରିକରି ଛାତ୍ରଛାତ୍ରୀ ଆଉ ତାଙ୍କର ପରିବାର ଲୋକ, ତାଙ୍କର ମା ବାପା ମାନେ ଏ ଜାଗାରେ ଧାରଣାରେ ବସିଛନ୍। କାଣା ରହିଛେ ଇନର ସମସ୍ୟାଟା, ତାଙ୍କର ସାଙ୍ଗେ ସିଧାସଳଖ ଭାବେ ଆଲୋଚନା କରବା ଲାଗି ଚେଷ୍ଟା କର୍ମା। ଇନୁ ମୁରିବାହାଲ ପୋଲିସ ପ୍ରଶାସନ ବି ପହଞ୍ଚି ସାରିଛେ ଇନର ସମାଧାନ ଲାଗି। ଇନର ଯେନ୍ ମୁରିବାହାଲ ବିଓ ରହିଛନ୍, ସେ ବି ଇ ଜାଗାକେ ପହଞ୍ଚି ସାରିଛନ୍ ଇନର ସମାଧାନ ଲାଗି। କିନ୍ତୁ ଏତେ ବେଲ ହେଲାନ, ପ୍ରାୟ ଏବେ 1:30 ବାଜିଗଲାନ, ଆଉ ଛୁଆମାନେ ଭୁକେ ସୁସେ ସ୍କୁଲ ସାମ୍ନାରେ ତାଲା ମାରିକରି ଅନଶନରେ ବସିଛନ୍। ତ ଇନୁ ତାଙ୍କର ଅଭିଭାବକ ସାଙ୍ଗେ କଥା ହେମା। ଇନୁ ବିଓ ଆଜ୍ଞା ବି ପହଞ୍ଚିଛନ୍, ଇନୁ ମୁରିବାହାଲ ପ୍ରଶାସନ ବି ପହଞ୍ଚି ସାରିଛନ୍, ପୋଲିସ ପ୍ରଶାସନ ଇନୁର ସମସ୍ୟାର ସମାଧାନ ଲାଗି। କିନ୍ତୁ ଏବେ ତକ୍ 1:30 ବାଜିଗଲାନ, ସକାଳୁ ପ୍ରାୟ ସ୍କୁଲ ଖୋଲାଟା ଏବେ 1:30 ବାଜିଗଲାନ, ଆଉ ଛୁଆମାନେ ଭୁକେ ସୁସେ ଏବେ ବସିଛନ୍ ଅନଶନରେ। କାଣା ରହିଛେ ଇନୁର ସମସ୍ୟାଟା, କାଣା ରହିଛେ, କାଣା ତମ ଦାବି ରହିଛେ, କାଣା ହେଲା ଇନୁ ସ୍କୁଲ ତାଲା ମାରିକି ରହିଛ?
হ্যাঁ ତ ଆଜ୍ଞା, ସେ ଶିଶୁ ସେବିକା ଲାଗି ଏଟା ଝଗଡ଼ା ହଉଛନ୍। ଏଟା ସେଟା ଲାଞ୍ଚ ଦେଇକରି ଏଇଟା ମତେ କରିଦେବୁ ବୋଲିଥିଲେ ସେମାନେ, ଆରୁ ପଇସା ଫିରାଫୁରି ହଉଛନ୍।
କାଣା ହେଇଛି?
ସେ କଥା ଭେଟା ଉଚାରି କରି ଏଟା ଝଗଡ଼ା ହଉଛି।
କିଏ କାହାକେ ଲାଞ୍ଚ ଦେଇଥିଲା?
ଏଇଟା ହେଡ଼ ମାଷ୍ଟରକେ ଦେଇଥିଲେ ପରେ ସାର୍ ସେମାନେ ପଇସା। ହେତ୍କେ ତାଙ୍କର କମିଟିକେ ଭାଗ କରିଥିଲେ, ସେ କମିଟି ପାର୍ଟି ଗୋଟେ ଗୋଟେ ଫିରଉଛନ୍। 1500 ଟଙ୍କା ପରେ କିଏ କିଏ ଦଉଥିଲା ସେଟା ଦେଖା ଦୁଖି ହେଇଛନ୍, ସେଥିର୍ଲାଗି।
ଶିଶୁ ସେବିକାକେ ନେଇକରି, ପୋଷ୍ଟିଂକେ ନେଇକରି ଇନୁ ସ୍କୁଲ ତାଲା ମାରିକରି ବସିଛନ୍।
ସେଥିର୍ଲାଗି ବି ନାଇଁ, ସବୁ କାମର ଲାଗି। ଛୁଆ ପିଲାକେ ଖାନା ଭଲ୍ କରି ନି ଦିଆଯିବା, ଛୁଆ ପିଲାକେ ପାଠ ଭଲ୍ କରି ପଢ଼ା ନି ହେବାର୍, ତାରପରେ ସେ ମାଷ୍ଟରକେ ଟ୍ରାନ୍ସଫର୍ ହଉ ବୋଲି ସବୁ ଅଭିଯୋଗକେ ନେଇକରି ଆମେ ତାଲା ଦେଇଛୁ।
ମାଷ୍ଟରକେ କାଁ କରି ଟ୍ରାନ୍ସଫର କରୁଛନ୍?
ଭଲ୍ କରି ପଢ଼ାପଢ଼ି ନେବାର୍, ଛୁଆମାନକେ ଖାନା ପତ୍ର ଭଲ୍ କରି ନି ମିଲବାର୍, ସେଥିର୍ଲାଗି।
ଇନୁ ଆପଣଙ୍କର ଛୁଆମାନେ ଯେନ୍ ପାଠ ପଢୁଛନ୍, ଇନୁ ଭଲ କରି ପାଠ ପଢ଼ା ନାଇଁ ହେବାର୍, ତାଙ୍କର ଟ୍ରାନ୍ସଫର ଲାଗି ଆପଣମାନେ ଦାବି କରୁଛନ୍।
ହଏ ଆଜ୍ଞା, ହେଥିର୍ କାଜେ ଦୁସରା ମାଷ୍ଟର ହେଲେ ଏଇ ଦେଖ ଯେ ମନେକର ଛୁଆ ପୁତା ପାଠ ପଢ଼େଇ ଦେଖବା ବୋଲିକରି ସେଥି କାଜେ ହେଟା କରିଛୁଁ। ଆମର୍ ଛୁଆ ପୁତା, ମୋର୍ ଛୁଆ ପୁତା ହେଦେ ସେ ଏକରୁ ଏସୁ ବାହାରିଛେ ମୋର୍।
ଇନୁ ଯେନ୍ ହେଡ଼ ମାଷ୍ଟର ରହିଛନ୍, କାଣା ଭଲ କରି ପାଠ ନାଇଁ ପଢ଼ାବାର ଭେଲ ଯେ?
ନାଇଁ ପଢ଼ାବାର୍ ଆଜ୍ଞା, ନାଇଁ ପଢ଼ାବାର୍, ମନେ କରି ନାଇଁ ପଢ଼ାବାର୍। ମୋର୍ ଛୁଆ 8 ପଢ଼ଲା, 9 ପଢ଼ଲା, ମୋର୍ ଛୁଆ ଅ ଗୋଟେ ଏବେ ଯାଇଛେ ଯେ ସେତି ନାଇଁ ଜାନା, ଇଥୁନ୍ ଗଲା ଏବେ ବାହାରିଛେ, ସେତୁ ନାଇଁ ପଢ଼ବାର୍ ନା। ନାଇଁ ଗୋ ମା, ମକେ ତ କେଭେ ଜେସେ ଧୁଏ ଥେପସେ ଧୁଏ ଆମକେ କୋଇ ଭର ନାଇଁ ଦେତ, ଇଂଲିଶ করে କି କାଣା କୋଇ ବି ନାଇଁ ଦେତ ବୋଇଲା ମୋର୍ ଛୁଆ।
ଶୁଣିପାରୁଛନ୍ ଇନୁର ଶିକ୍ଷା ବ୍ୟବସ୍ଥା କାଣା ରହିଛେ। ନିହାତି ଭାବେ ଆପଣମାନେ ସିଧାସଳଖ ଭାବେ ଦେଖୁଛନ୍ ଇନୁର କେନ୍ ପ୍ରକାରରେ ଇନକେ ମାଷ୍ଟର ମାନେ ପାଠ ପଢ଼ଉଛନ୍ ଆଉ କେନ୍ ପ୍ରକାରରେ ଇନୁର ସ୍କୁଲ ପରିଚାଳନା କରୁଛନ୍। ଇନୁର ତାଙ୍କର ଛୁଆର ଛାତ୍ରଛାତ୍ରୀମାନଙ୍କର ମା ବାପା ମାନେ କେନ୍ ପ୍ରକାରରେ ଅଭିଯୋଗ କରୁଛନ୍। କାଣା ହେଇଛେ ବଡ଼ମା, କାଣା ହେଲା ସ୍କୁଲ ତାଲା ମାରିଛ?
ନାଇଁ, ଭଲ୍ କରି ପଢ଼ା ଉଢ଼ା ନାଇଁ ହେବାର୍ ବୋଲିକି ବନ୍ଦ କରାଯାଇଛେ।
ପଢ଼ା ଉଢ଼ା ଭଲ କରି ନାଇଁ କରବାର
ହଁ, ନାଇଁ କରବାର୍ ବୋଲିକରି।
କି ଆଉ କାଣା ରହିଛେ?
ନାଇଁ, କାଣା ନାଇଁ ରହେବାର୍ ନା, ଭଲ୍ ପଢ଼ା ଉଢ଼ା ନାଇଁ ହେବାର୍, ଭଲ୍ ସେ ପଢ଼ ଛୁଆ ପୁତା, ଭଲ୍ କରି ନାଇଁ ପଢ଼ବାର୍ ବୋଲିକରି ତାଲା ବନ୍ଦ କରାହେଇଛେ।
ଇହାଦିନ ଇନକେ ବିଓ ଆଜ୍ଞା ହେଇଛନ୍, କାଣା କହୁଥିଲେ ସେ?
କାଣା କହିଲେ ଆଭି ଏଇନି ମୁଇଁ।
ଏବେ ତକ୍ ସମାଧାନ ନୁହେଁ ହୁଏତେଲ। ଆଉ ଇନୁ ବ୍ଲକ ପ୍ରଶାସନ ଯେନ୍ ବିଓ ଆଜ୍ଞା ଅଛନ୍, ସେ ଇନକେ ସମାଧାନ ଲାଗି ପହଞ୍ଚିଛନ୍। କିନ୍ତୁ ଇନୁ ଆହୁରି ବି ଆଜ୍ଞା ମାନେ ଅଛନ୍, ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। ଆଜ୍ଞା, କାଣା ରହିଛି ଆପଣଙ୍କର, କେନ୍ କାରଣ ଲାଗି ଆପଣ ସ୍କୁଲ ତାଲା ମାରିକରି ଜାଗାରେ ଅନଶନରେ ଛୁଆକର ସାଙ୍ଗେ ବସିଛନ୍?
ସ୍କୁଲ ତାଲା ଦେବାର ମାନେ ସାର୍, ଭାଗ୍ୟ ମହାପୁରୁଷ ଫଟାମୁଣ୍ଡାର।
ଆପଣଙ୍କର ନା କେନ୍?
ସ୍କୁଲ ତାଲା ଦେବାର ମାନେ ସାର୍, ଆମର ପୁରୁଣା କମିଟି ବହୁତ ଦୁର୍ନୀତିରେ ସ୍କୁଲ ଚଲାଚଲ କରୁଥିଲେ। ଆମେ ଜାଣିପାରବାରୁ ଟିକେ ଭଲ ଭଦ୍ର ବ୍ୟକ୍ତି, ଗାଁର ଲୋକ ବି ଟିକେ ବହୁତ ଦୁଃଖୀର କଥା। ଛୁଆମାନଙ୍କୁ ଖାନା ପିନା ଠିକ୍ ହିସାବେ ଚଲାଚଲ, ପଢ଼ାପଢ଼ି ଠିକ୍ ହିସାବେ ନାଇଁ ହେବା ଆଗରୁ ଆମର 7 ବର୍ଷ ହେଲା ପୁରୁଣା କମିଟି, ସେ କମିଟିକୁ ରଦ୍ଦ କରାଯାଉ, ନୂଆ କମିଟି ଗଠନ କରାଯାଉ, ଆମର ଦାବି ହେଉଛି।
ଆପଣମାନେ ଏବେ ଏଇଟା ବିଓଙ୍କୁ ଦାବିପତ୍ର ଦେବାର ଲାଗି ଏଇଟା ଆସିଛନ୍।
ହଁ ସାର୍, ବିଓ ସାର୍ ବି।
ଆପଣ ଆଗରୁ ବି ବ୍ଲକକେ ଯାଇକରି ତାଙ୍କୁ ଦାବିପତ୍ର ଦେଇପାରିଥିଲେ, କିନ୍ତୁ ଗୋଟେ ଶିକ୍ଷାନୁଷ୍ଠାନକେ ତାଲା ମାରିକରି ଆପଣମାନେ ଛୁଆମାନଙ୍କର କ୍ୟାରିୟର ବର୍ବାଦ କରବାରେ ଏଇ ଜାଗାରେ ବାହାରେ ବସିଛନ୍ ଛୁଆମାନଙ୍କୁ ଭୋକେ ଶୋଷେ, ଠିକ୍ କେଁ?
ବହୁତ ଦୀର୍ଘ ବର୍ଷ, 4-5 ବର୍ଷ ହେଇଗଲାନ ସାର୍, କମ୍ପ୍ଲେନ୍ ଦେଇ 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 ଆମେ ଥକି ଗଲୁନ। ବଲାଙ୍ଗୀରରୁ ବି ରିଟର୍ଣ୍ଣ ଆସିଲୁନ। ଆରୁ 15 ଦିନ ଆଗରୁ ବି ବିଓ ସାର୍କୁ ଜଣେଇଥିଲୁ, ଲିଖିତ ହିସାବେ ଦେଇଛୁ। ବର୍ତ୍ତମାନ ଅଛନ୍ ବିଓ ସାର୍ ବି ଅଛନ୍, ଏଇଟା ବି ଗ୍ରହଣ ନେଇ କଲେ। ବର୍ତ୍ତମାନ ତାଲା ଦେବାରୁ ବିଓ ସାର୍ ଆସିଛନ୍ ଇହାଦେ।
ଶୁନି ପାରୁଥିଲେ ଇନୁର ଯେନ୍ ସମସ୍ୟାଟା ରହିଥିଲା, ଏଇଠୁ ସମସ୍ୟାକେ ନେଇକରି ଜିଲ୍ଲା ପ୍ରଶାସନ କି ଆଉ ବ୍ଲକ ପ୍ରଶାସନକେ ଆଗରୁ ବି ଅବଗତ କରାଯାଇଛି, କିନ୍ତୁ ତାର ସମାଧାନ ନାହିଁ ବୋଲିକରି ଆଜି ବାଧ୍ୟ ହେଇକରି ଗାଁ ଲୋକ ସ୍କୁଲକେ ତାଲା ମାରିକରି ଅନଶନରେ ବସିଛନ୍।
ଆଜ୍ଞା, ମୋର୍ କଥା ଶୁଣୁ।
ଇନୁ ହଁ, କାଣା କହିବାର ଲାଗି ଚାହୁଁଛନ୍? କାଁ ହେଲା ସ୍କୁଲର ଛୁଆମାନଙ୍କୁ ତାଲା ମାରିକରି ଇନୁ ରଖାହେଇଛି ସାମ୍ନାରେ?
ଆଜ୍ଞା, ଏ ଚୁପ୍ ରହ। ଆଜ୍ଞା, ମୋର୍ ନାଁ ହଉଛେ ଗୁରୁନାଥ କେତକି, ମୋର୍ ଗାଁ ହଉଛେ ଫଟାମୁଡ଼ା, ପଞ୍ଚାୟତ ହଉଛେ ଗଁରେଇ। ଆମର୍ ତାଲା ମାରବାର୍ କାରଣଟା କାଣା ହେଲା ତ, କମିଟି ଯେନ୍ ରହେଲେ ଆଜ୍ଞା, ଯେ ଗୁଟେ ପରିବାରରେ କମିଟି ରଖାଯାଏସି କେଁ କି ଗାଁରେ ଯେନ୍ ଦୁଇ ୱାର୍ଡ଼ ଅଛୁଁ, ବାକି ଲୋକ୍ କାହିଁ ଗଲେ? ସମକୁ ଡାକିକରି ମାଷ୍ଟର ଏଇ କମିଟି ଗଢ଼ବାର୍ କଥା କି ଖାଲି ତାର୍ ମନ ମାନି ଗୁଟେ ପରିବାରରେ ଗଢ଼ିଦେବା? ସେ କଥାକେ ଆମେ ଯେତେବେଳେ ମାଷ୍ଟରକେ କହିଲା ଆଜ୍ଞା, ମାଷ୍ଟର ରାତଗୁଲା ଅନ୍ୟ ଅନ୍ୟ ଲୋକମାନକେ ଭର୍ତ୍ତି କରିଛେ, ସେ ପୁରୁଣା ଲୋକମାନକେ। ଯେନ୍ ଛୁଆଟା ପଢ଼ୁଛେ ସେ ରହବାର୍ କଥା କି ନି?
କାଣା ଭର୍ତ୍ତି କରିଛନ୍?
ହେଁ, ବେଲେ ଦେଖୁନ୍, ଯେନ୍ ଛୁଆ ନାଇଁ ପଢ଼ବାର୍ ତାକେ ଭର୍ତ୍ତି କରିଛନ୍।
କାଣା ଭର୍ତ୍ତି କରିଛନ୍?
ଯାର୍ ଛୁଆ ପଢ଼ୁଛେ ସେ ନାଇଁ ରହବାର୍ କଥା ନା। ମୋର୍ ଛୁଆ ପଢ଼ୁଛେ, ମୁଇଁ ତ ନାଇଁ ରହବାର୍ ନା ବୋଲେ ଅନ୍ୟ ନାଇଁ ପଢ଼ଲା ଲୋକର୍ ଛୁଆ କେନ୍ତା ରହେ?
କାଣା କେ ଭର୍ତ୍ତି କରିଛନ୍? ତାଙ୍କର ମା ବାପା ମାନଙ୍କୁ ଭର୍ତ୍ତି କରିଛନ୍?
ହଁ, ତାଙ୍କର ମା ବାପା ବୋଲେ ଏଇ ସ୍କୁଲ କମିଟିରେ ସେ କମିଟି ଚେଞ୍ଜ କରାଯାଉ ଆଜ୍ଞା, ଆର୍ ମାଷ୍ଟର ଚେଞ୍ଜ କରାଯାଉ।
କେଁଥି ଭର୍ତ୍ତି କରିଛନ୍?
ଆମକେ ପୁରୁଣା କମିଟି ଆର୍ ଚାହତା ନାଇଁ, ଆମକେ ନୂଆ କମିଟି ହଉ ଆରୁ ଭଲ୍ କରି ଶିକ୍ଷା ହଉ।
ଇନୁର ଯେନ୍ ମାହୋଲଟା ରହିଛେ ଦେଖିପାରୁଥିବେ, ଇନୁର ଅନେକ ସମସ୍ୟା ରହିଛେ। ଇନୁର ଯେନ୍ ସ୍କୁଲକେ ନେଇକରି ଇନୁର ସମସ୍ୟା ଅନେକ ଦେଖବାର୍କେ ମିଲୁଛେ, କିନ୍ତୁ ଇନୁ ଦେଖିବେ ମାହୋଲ କାଣା ରହିଛେ। ଆଜ୍ଞା, ଆପଣମାନେ ଆଜି ଗାଁରେ ଛୁଆମାନଙ୍କୁ ପ୍ରାୟ 1:30 ବାଜିଗଲାନ, ଏମାନେ ଭୁକେ ଶୋଷା ଏଇ ଜାଗାରେ ଅନଶନରେ ବସିଛନ୍। ଆପଣମାନଙ୍କର ଛୁଆ ପିଲା ଇନୁ ପାଠ ପଢୁଛନ୍, ଆପଣଙ୍କୁ ଠିକ୍ ଲାଗୁଛି କି ଆପଣଙ୍କର ଛୁଆ ପିଲା ସକାଳୁ ଅନଶନରେ ବସିଛନ୍ ଆଉ 1:30 ବାଜିଗଲାନ, ଇନୁ କେନ୍ ଛୁଆର ଦିହି ବିଗିଡ଼ି ଯିବା, କାଣା ହେଇଯିବା ବୋଲେ ଏଥିଲାଗି ଦାୟୀ କିଏ ହେବା?
ଏଥି ଗ୍ରାମବାସୀ ଏକା ଏଇଟା ଆଜ୍ଞା ଭଲ୍ କରି ତଥ୍ୟ ନେଇ ପାରବାକେ ଯୁଗରୁ ଆମେ ଯଦି ସ୍କୁଲକେ ଛୁଆ ପିଲାକେ ପଠେଇଦେମୁ ବେଲେ ଏଇଟା ଏତ୍କି ଆରୁ ସମାଗମ ହେଇପାରବା କେଁ? ସେ କାରଣ ଲାଗି ଆମେ ଗ୍ରାମବାସୀ କହିକି ତାଲା ଦିଆ ହେଇଛେ ଏଇଟା।
ଗୋଟେ ଶିକ୍ଷାନୁଷ୍ଠାନ କି ଆପଣମାନେ ତାଲା ଦେଇଛନ୍ ଆଉ ଛୁଆମାନଙ୍କର ଭବିଷ୍ୟତ ଉପରେ ଆପଣମାନେ ଖେଲୁଛନ୍।
ନାଇଁ ସାର୍, ହେ କଥା ଯୋଗୁଁ ତ ଏଇଟା ତାଲା ମାରା ହେଇଛେ ସାର୍। ଶିକ୍ଷାଗତ ଭଲ୍ କରି ପଢ଼ାବାର୍ ନାଇଁ ସ୍କୁଲ, ଭଲସେ ଛୁଆ ପିଲା ଖାନା ଦେବା ନାଇଁ, ସେ କାରଣ ଲାଗି ତ ଆମେ ଏଇଟା ମା ବାପା ଯେ କାରି ସୋର ପାଇଲା ତାଲା ମାରିଛୁଁ ସାର୍। ନାଇଁ ହେଲେ ଆମର କାଁ ଦୁଃଖ ଅଛି ଯେନେ ତାଲା ମାରିଯିମୁ କି ଆମର କାଣା ଗୋଟେ ଅଭିଯୋଗ ନେଇ ଥାବା ଆମେ ତାଲା ମାରମୁ କେ? ଛୁଆ ପିଲା ଭବିଷ୍ୟତ ଲାଗି ଆମେ ତାଲା ମାରୁଛୁଁ। ଏଇଟା ଭଲସେ ଶିକ୍ଷା ନେଇ ପାରବାର୍, ଭଲସେ ଖାନା ପିନା ନେଇ ପାରବାର୍।
ଆପଣମାନଙ୍କର ଦାବି କାଣା ରହିଛି? ଦାବି କାଣା ରହିଛି?
ଆମର୍ ଦାବି ଆଜ୍ଞା, ଆମର୍ ଫଟାମୁଣ୍ଡା ସ୍କୁଲରେ ଭଲ୍ ଟିଚର୍ ଦଉନ୍, ପୁରା ଛୁଆ ପିଲାକେ ଭଲ୍ କରି ଇଟା ଖାନା ପିନା ଭଲ୍ କରି ଏଇଟା ନୂତନ କମିଟି ନୂଆ କରି ଚେଞ୍ଜ କରାଯାଉ। ଆର୍ ଯେନ୍ଟା ଚତୁର ମାଷ୍ଟର ଅଛି, ଯେନ୍ HM କି ସେ ତାର୍ ମନମୁଖୀ ଚାଲିଛେ, ତାକେ ତୁରନ୍ତ ବହିଷ୍କାର କରାଯାଉ, ଆମେ ସେତ୍କି ଦାବି। ଆରୁ ଆମର୍ ଛୁଆ ପିଲା ସେ ମାଷ୍ଟର ପଲାଲେ ଯେ କରି ଆମର୍ ଯେନ୍ ମାଷ୍ଟର ଲେବା ଭଲ୍ କରି ପାଠ ପଢ଼ାବାକେ, ଭଲ୍ କରି ଆମ କଥା କମିଟିର କଥା ମାନବା ଆରୁ କମିଟିକେ ସୁଦୃଢ଼ ହେଇକରି ରଖବା ସେ।
ଏନୋର ମାହୋଲଟା କାଣା ରହିଛେ ଦେଖିପାରୁଥିଲେ। ଗୋଟେ ଶିକ୍ଷାନୁଷ୍ଠାନକେ ତାଲା ମାରିକରି ଇନୁ ଅନଶନରେ ବସିଛନ୍ ପରିବାର ଲୋକ ଆଉ ଛାତ୍ରଛାତ୍ରୀମାନେ। ଇନୁ ପ୍ରଧାନ ଶିକ୍ଷକ ଅଛନ୍, ତାଙ୍କର ସାଙ୍ଗେ ସିଧାସଳଖ ଭାବେ କଥା ହେମା। ଗାଁ ଲୋକେ ଆପଣଙ୍କ ନାଁରେ ଅଭିଯୋଗ କରୁଛନ୍ ଭଲ କରି ଶିକ୍ଷା ନାଇଁ ଦେବାର ଆଉ ଇନୁ ବହୁତ ପ୍ରକାର ଦୁର୍ନୀତି ଚାଲିଛି ବୋଲିକରି, କାଣା କହିବାର ଲାଗି ଚାହିଁବେ?
ନାଇଁ ସାର୍, ମୋର୍ ନାଁ ଚତୁର୍ବାଗ, ମୁଇଁ ଇନ ହେଡ଼ ମାଷ୍ଟର ଲେଭେଲ୍ ଥାର୍ଡ଼ର। କିନ୍ତୁ ମୋର୍ ସ୍କୁଲରେ ସବୁ କ୍ଲାସ୍ରେ ସବୁ ମାଷ୍ଟରମାନେ ଭଲ ଶିକ୍ଷା ଦେଉଛନ୍। ମୁଇଁ ଅବଜରଭେସନ୍ କରୁଛେଁ ଆର୍ ସବୁ ପିଲାମାନେ ବହି ପଢ଼ି ଜାଣସନ୍, ଲେଖି ଜାଣସନ୍, ଗଣିତ ଅଙ୍କ ସବୁ କରି ଜାଣସନ୍। ଆର୍ ଏଇଟା ମିଛ କଥା ସେମାନେ ଅଭିଯୋଗ କରୁଛନ୍, ଖାଲି ଶିଶୁ ବାଟିକା ଲାଗି ସବୁ ନାଟକ କରୁଛି। ଶିଶୁ ବାଟିକା ଅଭିଯୋଗ କମିଟିକେ ଆମେ SMC ବାଲାକେ ଦେଇଥିଲୁ, SMC ବାଲେ ସିଲେକ୍ସନ୍ କରି ଦେଇଥିଲୁ, ଏମାନେ ଆସିକି ଝଗଡ଼ା କଲେ, ସେଟା ରଦ୍ଦ କରାଯାଇଛି। ଆର୍ କମିଟିରେ ଆଜ୍ଞା ଥରେ ଫର୍ମେସନ୍ 1/11/2021ରୁ ଫର୍ମେସନ୍ ହେଇଥିଲା, ସେ ଫର୍ମେସନ୍ଟା ଏପର୍ଯ୍ୟନ୍ତ ଚାଲିଛେ। ଆମେ କାହାକେ ଚେଞ୍ଜ କରବାର ଆମର ଅଧିକାର ନାଇଁ କି ନେଇ କରିପାରୁନି ସାର୍। ତେଣୁ ବିଓ ଏମାନେ ଲିଖିତ ଆକାରରେ ଅଭିଯୋଗ କଲେ, ବିଓ ବୋଇଲେ ଯେ ଠିକ୍ ଅଛି, ଯେନ୍ ଛୁଆର ପ୍ୟାରେଣ୍ଟସ୍ ମାନେ ଛୁଆମାନେ ଆଉଟ୍ ହେଇଗଲେନ ପଢ଼ିକିରି, ସେ ଛୁଆର ପ୍ୟାରେଣ୍ଟସ୍ ମାନକେ ନୂଆ କମିଟି ଭର ଆରୁ ନୋଟିସ୍ କର, ନୂଆ ମେମ୍ବର ମାନେ ଭର, ଆରୁ ଭରି ସାରିଲା ପରେ ତାପରେ ଶିଶୁ ସେବା କାଲି ନୋଟିଫିକେସନ୍ କର ବୋଲି କାଲି ସନ୍ଧ୍ୟା 5ଟାରେ ମୁଇଁ ରିସିଭ୍ ପାଇଛେ, ନୋଟିସ୍ ପାଇଛେ, ସେ ଚିଠିଟା ପାଇଛେ ବିଓଙ୍କର।
କିନ୍ତୁ ଏବେ ଆଜ୍ଞା ଆପଣ ଜଣେ ପ୍ରଧାନ ଶିକ୍ଷକ, ଆପଣଙ୍କର ସ୍କୁଲରେ ଆପଣଙ୍କର ସ୍କୁଲ ସାମ୍ନାରେ ତାଲା ମାରିକରି ଛାତ୍ରଛାତ୍ରୀ ଆଉ ଗାଁ ଲୋକ ଛାତ୍ରଛାତ୍ରୀ ଆଉ ତାଙ୍କର ଅଭିଭାବକମାନେ ଏବେ ଅନଶନରେ ବସିଛନ୍।
ଛାତ୍ରଛାତ୍ରୀ ସାର୍, ଛାତ୍ରଛାତ୍ରୀ ଜବରଦସ୍ତ
ଏବେ ଦେଖୁନ୍, ଅଭିଭାବକମାନେ ବି ଆପଣଙ୍କ ନାଁରେ ଅଭିଯୋଗ କରୁଛନ୍ ଯେ ଟଙ୍କା ନେଇକରି କିଛି କାରବାର ହେଇଛି ବୋଲି।
ନାଇଁ, ଟଙ୍କା ମୁଁ କାହାର ନେଇନି। କମିଟି ବାଲେ SMC selection କରିଥିଲେ, ସେଟା ମୁଇଁ ରଦ୍ଦ କରିଦେଇଥିଲି ଆର୍ ମୁଇଁ ସାଇନ୍ ବି ନେଇ କରିଥିଲି। ଆର୍ ବିଓକେ ଅଭିଯୋଗ କରିଥିଲି ଯେ ଏଇଟା କ'ଣ ମିଟିଂ ହେଇଥିଲେ ସାର୍, ମିଟିଂ ହେଲା ସିଲେକ୍ସନ୍ କରିଥିଲେ, ସେଟାକେ ଅଭିଯୋଗ କରିଛନ୍, ରଦ୍ଦ କରାଯାଉ ବୋଲି ବିଓକେ ଲେଖିକି ଦେଇଥିଲି ଆର୍ କହିଥିଲି ବି। କହିଲା ପରେ ବିଓ ସେଟାକେ କ୍ୟାନସେଲ୍ କରିଦେଲେ, ଚିଠି ନୂଆ କରି ନୋଟିଫିକେସନ୍ ହଉ, ଆଉ ପରେ ଶିଶୁ ବାଟିକା ସିଲେକ୍ସନ୍ କରାଯିବ ବୋଲି କହିଥିଲେ। ମୁଇଁ ତାପରେ କହିଲି, ମୋର ଦ୍ୱାରା ନି ହୁଏ ସାର୍, ନୋଡ଼ାଲ ଅଫିସରଟେ ସିଲେକ୍ସନ୍ କରିବେ। ସେ କମିଟି ଗଠନ ହେଲା ପରେ ତାପରେ ନୋଟିଫିକେସନ୍ ହେବା, ଶିଶୁ ସେବିକା ଲାଗି ନୂଆ କରି ଆବେଦନ କରିବେ, ଆବେଦନ କଲା ପରେ କମିଟି ସେଟା ସିଲେକ୍ସନ୍ କରିବେ, ଦେବେ ବୋଲି। ଆମେ କାହାର ପଇସା କୌଣସି କମିଟି ବି ନେଇ ନେବା କି ହେଡ଼ମାଷ୍ଟର ବି ନେଇ ନେବା। ଏଟା ମିଛ କଥା। ଆମେ ପଇସା କାଁ କର୍ମୁ ସାର୍? ସେଟା କାଣା ପଇସା ନେବେ?
ଦେଖୁଥିଲେ ଏ ପ୍ରଧାନ ଶିକ୍ଷକଙ୍କର କାଣା ରହିଥିଲା ମତାମତ। କିନ୍ତୁ ଗାଁ ଲୋକ ଯେନ୍ ଛାତ୍ରଛାତ୍ରୀମାନଙ୍କର ଅଭିଭାବକ ମାନେ ରହିଛନ୍, ସେମାନେ ପୁରା ଏଲିଗେସନ୍ ଲଗାଉଛନ୍ ପ୍ରଧାନ ଶିକ୍ଷକଙ୍କର ଉପରେ। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛେ, ଆମର କମେଣ୍ଟ ସେକ୍ସନରେ ଲେଖିକରି ଜଣାବେ। ଜୁହାର।
ଟିକେ ଟିକେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଦେଖୁଛୁ ଦେଖୁଛୁ ବୋଲି ମାସ ମାସ ଯଦି କରତେ ଯିବେ, ବଡ଼ ବଡ଼ କାମ କେତେ ଦିନ ନାଇଁ ଲାଗୁଥିବା।
ଆମ ଗାଁରେ କେନ୍ତା କରି ଶିକ୍ଷା, ଛୁଆ ପିଲା କେନ୍ତା ଭବିଷ୍ୟତ ଆଗକେ ବଢ଼।
ସେମାନେ ଛିଟିଆ କାମ ମାନେ
ହଁ, ଚାହିଁବେ ଏକା।
ସବୁ ଗାଁରେ ଚାହିଁବେ ଏକା।
7-7 ବର୍ଷ ହେଲାନ କମିଟି ଗଠନ ନାଇଁ ହଉଛେ ବୋଲେ ସେ କମିଟି, ସେ କମିଟି, ସେ କମିଟି, ସେ
7-7 ବର୍ଷ ଆପଣ ଲାଷ୍ଟ କମିଟି କେବେ ଗଠନ ହେଇଥିଲା ଆଜ୍ଞା?
ଆମେ ବି ନାଇଁ ଜାନ୍ମା, ଆମେ ଗାଁ ବାଲେ ସେ କମିଟି ମାନେ ଯେନ୍ ରହୁଛନ୍ ସେମାନକେ ଟିକେ ଡାକି ଦମା।
ଆମେ ନାଇଁ ଜାନୁ କିଛି କଥା ମାନେ ସେମାନେ ଅଛନ୍।